ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଆଜି ତ ମଙ୍ଗଳବାର, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଆପଣମାନେ କେମିତି କ'ଣ ପାଳନ କଲେ କମେଣ୍ଟସରେ ଲେଖିକିରି ଜଣେଇବେ। ଆଜି ତ ସକାଳୁ ସକାଳୁ ହଜବେଣ୍ଡ ତ ନାହାନ୍ତି, ଅଫିସ ଗଲେଣି। ମର୍ଣ୍ଣିଂ ସିଫ୍ଟ ଯେହେତୁ ହଜବେଣ୍ଡଙ୍କର ମର୍ଣ୍ଣିଂ ସିଫ୍ଟ ତାଙ୍କର ସକାଳ 6ଟା ବେଳେ ଷ୍ଟାର୍ଟ ହୁଏ। ସକାଳ 6ଟା ବେଳେ ମର୍ଣ୍ଣିଂ ସିଫ୍ଟ ଷ୍ଟାର୍ଟ ହୁଏ, ତ ସିଏ ବାହାରି ଗଲେଣି। ତାପରେ ସକାଳ ଜଳଖିଆ ପରେ ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି। ଗାଧେଇବି, ପୂଜା ସବୁ ସରିଲା। ସରିଲା ପରେ ଆସିଛି। ଆଜି ଛାଡ଼ଖାଇ ଯେହେତୁ ମାସେ ପରେ ଆମିଷ ଖାଇବାକୁ ପଡୁଛି, ତ ସେଥିପାଇଁ ଆଉ ମାଛ ତ ଆଣିନି, ଚିଙ୍ଗୁଡ଼ି ଆଜି ଆଣିଲି। ଚିଙ୍ଗୁଡ଼ି କାହିଁ କହିଲା, ହଜବେଣ୍ଡ ତ ସକାଳ ସିଏ ଅଫିସରେ, ସେ ଅଫିସ କ୍ୟାଣ୍ଟିନରେ ହିଁ ଖାଆନ୍ତି, ତ ସିଏ ଖାଇବେନି। ମାନେ ସକାଳର ରୋଷେଇ ଯାହା ବି କରିଥିଲି ସିଏ ରାତି ଖାଆନ୍ତିନି। ଯାହା ବି ଅଳ୍ପ ବନାଅ କିନ୍ତୁ ଫ୍ରେଶ୍ ବନାଅ, ସିଏ ସବୁବେଳେ କହେ ଫ୍ରେଶ୍ ବନେଇକିରି ମୋତେ ଦେ, ନ ମୁଁ ସକାଳର ଖାଇବା ଖାଇବିନି କହନ୍ତି। ତ ସେଇଥିପାଇଁ ତ ଯେହେତୁ ଖାଇବେନି, ଆଉ ପିଲାମାନେ ସାଇ ଆଉ ଶ୍ରିୟାର ବହୁତ ମାନେ ମୋଷ୍ଟ ଫେଭରେଟ୍ ହେଉଛି ଚିଙ୍ଗୁଡ଼ି ସେମାନଙ୍କର। ସେମାନେ ମୁଁ ପଚାରିଥିଲି ମୁଁ କାଲି କ'ଣ ଖାଇବ ଦେଖେଇବି, କାଲିକି କ'ଣ ଖାଇବ ନା, ହଁ, କାଲି କ'ଣ ଖାଇବ ନା, ସେମାନେ କହିଥିଲେ ମମି ଆମେ ଚିଙ୍ଗୁଡ଼ି ଖାଇବୁ। ତ ସକାଳୁ ଗଲି, ଚିଙ୍ଗୁଡ଼ି ଧରି ଆସିଲି। ଏଠି ଚିଙ୍ଗୁଡ଼ି ନା ଭାଗ ହିସାବରେ ମିଳେ, 200 ଟଙ୍କା, 200 ଟଙ୍କାରୁ ଷ୍ଟାର୍ଟ ହୁଏ, 100, 200 ଏମିତିରେ ହିଁ ମିଳେ। ତ ଚିଙ୍ଗୁଡ଼ି ଧରି ଆସିଛି ଆଜି ଆସିଛି। ମୁଁ ସିମ୍ପଲ୍ କିଛି ଚିଙ୍ଗୁଡ଼ି ଝୋଳ କରିବି, ଆଉ କ'ଣ କରିବି କହିଲେ, ଆଉ କିଛି ନାହିଁ। ଆଉ କଦଳୀ, କଞ୍ଚା କଦଳୀର ବେସନ ଦେଇ ଭାଜିବି ସେତିକି, ଆଉ କିଛି କରିବିନି। କାହିଁକି ଆଉ ରାତିକି ଦେଖିବା, ରାତିକି ହଜବେଣ୍ଡ ଆସିଲା ପରେ ସିଏ କ'ଣ ଆଉ ଥରେ ଅର୍ଡ଼ର ଦେବେ କ'ଣ ବନେଇବା ପାଇଁ, ତ ସେଇଥିପାଇଁ ଆଜି ବନଉଛି। ଚାଲନ୍ତୁ ଦେଖିବା।
ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଧୋଇକି ରଖିଦେଇଛି। ଆକୁ ଜମାରୁ ମ୍ୟାରିନେଟ୍ କରିବିନି, ଏମିତି ସିମ୍ପଲ୍ ଚିଙ୍ଗୁଡ଼ି ଧୋଇକି ରଖିଦେବେ। ଚିଙ୍ଗୁଡ଼ିକି ମୁଁ ଡାଇରେକ୍ଟ ଭାଜିବି। ସେପଟେ ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି। ସେଥିରେ ସୋରିଷ ତେଲ ଏଡ଼୍ କରିଦେଲି। ସୋରିଷ ତେଲରେ କଲେ ନନଭେଜ୍ ଆଇଟମ୍ ବହୁତ ଭଲ ଲାଗେ, ଟେଷ୍ଟ ବି ଲାଗେ, ସ୍ମେଲ୍ ବି ବଢ଼ିଆ ଆସେ। ତେଲ ଗରମ ହେଇ ଆସିଲା, ସେଥିରେ ଅଳ୍ପ କିଛି ଲୁଣ, ସରି, ସୋରିଷ ପକାଇଦେଲି। ସୋରିଷ ଫୁଟି ଆସିଲା ପରେ 2ଟା ପିଆଜ କାଟି ରଖିଥିଲି, ସେଥିରୁ ଗୋଟେ ପିଆଜ କଟାକୁ ମୁଁ ସେଥିରେ ପକାଇ ଭାଜିଦେବି। କିଛି ସମୟ ଭାଜି ହେଇ ଆସିଲା ପରେ ଏଠି ଅଦା ରସୁଣ ଛେଚା ରଖିଛି ବା ପେଷ୍ଟ ଯାହା ବି ମୁଁ ପକାଇ ସେଥିରେ ଅଳ୍ପ ସମୟ ଭାଜିଦେବି। ଅଦା ରସୁଣ ପେଷ୍ଟର ସ୍ମେଲ୍ ଗଲା ଯାଏଁ ଭାଜିଦେବି ଟିକେ। ଭାଜି ଆସିଲା ପରେ ସେଥିରେ ଯେଉଁ ଚିଙ୍ଗୁଡ଼ି ରଖିଥିଲି ନା, ସେ ଚିଙ୍ଗୁଡ଼ିକୁ ସେଥିରେ ପକାଇଦେବି। ପକାଇ ତାକୁ ଅଳ୍ପ ସମୟ କଲର୍ ଆସିଲା ଯାଏଁ ଟିକେ ଭାଜିଦେବି। ଭାଜିଲା ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ପୁରା କଲର୍ ଆସିଗଲାଣି, ରେଡ଼୍ କଲର୍। ତ ତାକୁ ଅଳ୍ପ ସମୟ ଘାଣ୍ଟି ଦେଲା ପରେ ସେଥିରେ ମୁଁ କ'ଣ କରିବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ବି ମୁଁ ସେଥିରେ ପକାଇବି, ସେ ଏଡ଼୍ କରିଦେବି। ଏଥିରେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା ଆଉ ଲୁଣ ପକାଇ ସବୁ ମିଶାଇ ସେଥିରେ ଭାଜିଦେବି। ଚିଙ୍ଗୁଡ଼ିକି ଭାଜି ସବୁ ମସଲା ପକାଇ ଟିକେ ସମୟ ଭାଜିଲା ପରେ ବହୁତ ମାନେ ସ୍ମେଲ୍ ଆସେ, ବହୁତ ଭଲ ଲାଗେ ସେଇଟା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ତ ପୁରା ଭାଜି ହେଇ ଆସିଲାଣି। ଗ୍ୟାସ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଚିଙ୍ଗୁଡ଼ି ଭାଜି ହେଇ ଆସିଲାଣି, ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବି। ଚିଙ୍ଗୁଡ଼ିକୁ ମୁଁ ବାହାର କରିଦେଲି ପ୍ଲେଟ୍କୁ। ତାପରେ ଝୋଳ ପାଇଁ ମୁଁ କଡ଼େଇକି ପୁଣି ବସେଇ ସେଥିରେ ସୋରିଷ ତେଲ କିଛି ନେଇଛି। ସୋରିଷ ତେଲ ଗରମ ହେଇ ଆସିଲା ପରେ ଅଳ୍ପ ସୋରିଷ କିଛି ପକାଇ ଫୁଟେଇ ପକାଇଦେବି। ବାକି ଥିବା ଗୋଟେ ପିଆଜକୁ ସେଥିରେ ପକାଇ ଭାଜିଦେବି। ଆଉ ପିଆଜ କିଛି ସମୟ ଭାଜି ହେଇ ଆସିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ଅଛି, ଯେମିତି ଝୋଳ ହୁଏ ନର୍ମାଲି ସେମିତି ଝୋଳ କରିବି। ଅଦା ରସୁଣ ପେଷ୍ଟକୁ ଏଇଠି ଛେଚିକି ରଖିଥିଲି, ସେଇଟା ବି ଏଠି ଏଡ଼୍ କରିଦେବି। କିଛି ସମୟ ପାଇଁ ଭାଜିଦେବି।
ଅଦା ରସୁଣ ପେଷ୍ଟ, ପିଆଜ ଭାଜି ହେଇ ଆସିଲା ପରେ ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି, ଟମାଟୋକୁ ସେଥିରେ ପକାଇଦେବି। ସେଥିରେ ଅଳ୍ପ କିଛି ଲୁଣ ପକାଇଦେବି, କାରଣ ଟମାଟୋ ଶୀଘ୍ର ସିଝିଯିବ ଟିକେ। ତାକୁ କିଛି ସମୟ ଭାଜି ହେଇ ଆସିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଅଳ୍ପ ଗରମ ଗରମ ମସଲା, ଆପଣ ଚାହିଁଲେ ସେଥିରେ ଧନିଆ ଗୁଣ୍ଡ ବି ଏଡ଼୍ କରିପାରିବେ। ବର୍ତ୍ତମାନ ଭାଜି ହେଇ ଆସିଲା ଅଦା ରସୁଣ ପେଷ୍ଟ, ପିଆଜ ଆଉ ଟମାଟୋ। ସେଥିରେ ଭଜା ଥିବା ଚିଙ୍ଗୁଡ଼ିକି ପକାଇ ମୁଁ ଆଉ ଟିକେ ସମୟ ଭାଜିଦେବି। ଭାଜିଦେଲେ ବହୁତ ଭଲ, ମାନେ ସ୍ମେଲ୍ ଆଉ ଟିକେ ଭଲ ଲାଗେ ତା'ର। ଆଉ ଦେଖନ୍ତୁ, ମୁଁ ଆଳୁକୁ ଏଠି ସିଝେଇ ରଖିଛି, ତାକୁ ମେସ୍ କରିକିରି ସେଥିରେ ପକାଇଦେବି। ଆଳୁକୁ ମେସ୍ କରି ପକାଇଲେ, ଯେଉଁ ବି କରି ବନାନ୍ତୁ, ତରକାରୀ ବା ଗ୍ରେଭି ଆଇଟମ୍ ଯଦି ବନାଉଛନ୍ତି, ଆଳୁକୁ ଯଦି ମେସ୍ କରି ପକାଇବେ ନା, ତାର ଗ୍ରେଭିଟା ଟିକେ ବହଳିଆ ହେଇକିରି ଭଲ ଲାଗେ। ପକାଇ ସେଥିରେ ଯାହା ବି ପାଣି ଦରକାର, ମୁଁ ସେଥିରେ ପାଣି ଦେଇଦେଲି ଚିଙ୍ଗୁଡ଼ିର ଝୋଳ ପାଇଁ। ତାକୁ କିଛି ସମୟ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ସେଥିରେ ଘୋଡ଼ଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବି। ଗ୍ୟାସ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି ବର୍ତ୍ତମାନ। ଏପଟେ ଦେଖନ୍ତୁ, ଭଜା ପାଇଁ କଦଳୀ ଆଉ ଆଳୁ ନେଇଛି। ତାକୁ ଅଳ୍ପ ଲୁଣ ହଳଦୀ ଦେଇକରି ସିଝେଇ ଦେଇଛି। ଏପଟେ ଦେଖନ୍ତୁ, ଯେଉଁ ବେସନ ଘୋଳ ପ୍ରସ୍ତୁତ କରିବି ନା, 3-4 ଚାମଚ ମୁଁ ବେସନ ନେଇଛି। ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଗରମ ମସଲା ମୁଁ ସେଥିରେ ପକାଇଦେବି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ସେଥିରେ ଦେଇପାରିବେ, ଆଉ ବହୁତ ଭଲ ଲାଗେ ପେଷ୍ଟଟା। ଅଳ୍ପ କିଛି ଲୁଣ, କାରଣ ଆଗରୁ ମୁଁ କଦଳୀ ଆଳୁ ସିଝାରେ ମୁଁ ଲୁଣ ଦେଇଥିଲି। ଆଉ ସେଇଟାକୁ ବର୍ତ୍ତମାନ ଗୋଟେ ପେଷ୍ଟ ବନେଇଦେବି। ଆପଣମାନେ ଚାହିଁଲେ ବି ଏଥିରେ ଚାଉଳ ଚୁନା ବି ଆଡ଼୍ କରିପାରିବେ, ମାନେ କ୍ରିସ୍ପି ଷ୍ଟ୍ରକ୍ଚର୍, କ୍ରିସ୍ପିଟା ଆସେ ଟିକେ। ଯେଉଁ ଆଳୁ ଆଉ କଦଳୀକି ମୁଁ ରଖିଥିଲି, ଥଣ୍ଡା ହେଲା ପରେ ହିଁ ପକାଇବେ, ନହେଲେ ଗରମ ଥିବା ଅବସ୍ଥାରେ ପକାଇବେ ମାନେ ସେଇଟା ଭାଙ୍ଗିଯିବ। ଆଳୁ ଆଉ କଦଳୀ ଯାହା ବି ନେଇଥିବେ, ସେ ଟିକେ ଥଣ୍ଡା ହେଲା ପରେ ହିଁ ମୁଁ ସେଥିରେ ପକାଇଲି ଘୋଳରେ। ଆଉ ଟିକେ ସମୟ ତାକୁ ଛାଡ଼ିଦେବି, 10 ମିନିଟ୍ ପରେ ତାକୁ ଭାଜିବି। ଏପଟେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କରି ତାକୁ କଭର୍ କରି ରଖିଦେବି। ଏପଟେ ଦେଖନ୍ତୁ, ଭଜା ପାଇଁ ମୁଁ ତାୱା ଗୋଟେ ଗରମ କରି ନେଇଛି। ତାୱାରେ ଅଳ୍ପ କିଛି ତେଲ ଦେଇଦେଲି। ତେଲ ଗରମ ହେଇ ଆସିଲା ପରେ ସେଥିରେ ଆଳୁ ଆଉ କଦଳୀକି ଯାହା ବେସନରେ ଗୋଳେଇ ରଖିଥିଲି, ସେଗୁଡ଼ିକ ଭାଜିଦେବି। ଭାଜିବା ପାଇଁ ସେଥିରେ ରଖିଦେବି। ଆଉ କିଛି କିଛି ସମୟ ପରେ ଦେଖନ୍ତୁ, ଭଜା ଆମର ହେଇ ଆସିଲାଣି। ତାକୁ ବର୍ତ୍ତମାନ ଓଲଟେଇ ଦେବି। ଓଲଟେଇ ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି। ହାଇ ଫ୍ଲେମ୍ରେ ରଖିଲେ ନା ପୁରା ମାନେ ଭଜା ଯାକ ପୁରା ପୋଡ଼ିଯିବ, ଭଲ ଲାଗିବନି ଟେଷ୍ଟ। ଆଉ ଦେଖନ୍ତୁ, ପୁରା କିଛି ସମୟ ପରେ ପୁରା ହେଇଗଲା, ଭଜା ଆମର ରେଡ଼ି ହେଇଗଲା। ଏହାକୁ ଗରମ ଗରମ ଥିଲେ ହିଁ ଖାଇବାକୁ ଭଲ ଲାଗେ। ସେଥିପାଇଁ ଖାଇବା ବିଫୋର୍, ଖାଇବା କିଛି ସମୟ ପୂର୍ବରୁ ହିଁ ଭଜା କଲେ ଭଜାଟା ବହୁତ ଟେଷ୍ଟ ଲାଗେ, ଆଉ ନହେଲେ ଥଣ୍ଡା ହେଇଗଲେ ଭଲ ଲାଗେନି। ଏଠି ଦେଖନ୍ତୁ, ଆମେମାନେ ଖାଇବା ପାଇଁ ବସିଗଲୁ। ସାଇ, ଶ୍ରିୟା। ଆଉ ସାଇକି ଖୋଇବାକୁ ପଡ଼େ, ସିଏ ଶ୍ରିୟା ନିଜେ ନିଜେ ଖାଇଦିଏ। ଆଉ ବର୍ତ୍ତମାନ ଖାଇସାରିଛୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସାଇ, ଶ୍ରିୟା, କ'ଣ କରୁଛ ଏଠି କୁହ? ହଁ।
ଆମେ କଲର ସାଙ୍ଗରେ କମ୍ପିଟିସନ କରୁଛୁ।
କଲର କମ୍ପିଟିସନ?
ହଁ।
କାଇଁ ବୁକ୍ସ କାଇଁ ତମ କଲର ବୁକ୍ସ କାଇଁ? ସାଇ, ସାଇ।
ଯେ ଆମେ କଲର କମ୍ପିଟିସନ କରୁଛୁ, ଯାହା ପାଖରେ ସମାନ କଲର ଅଛି କି ନା ନାହିଁ।
ସମାନ କଲର ଅଛି ନା ନାହିଁ? Same Colour.
colour. Colour ତାର କ୍ରେୟନ।
ଆଚ୍ଛା, ତମର ପେନସିଲ କଲର ଆଉ ସାଇର କ୍ରେୟନ।
ହଁ।
ହଁ, ସାଇ, ତମେ କୋଉ କଲର ଧରିଛ କୁହ? ये कौन सा कलर है? कौन सा है ये?
ରେଡ୍ କହିଲା।
Red colour. अच्छा, और दूसरा दिखाओ। ऑरेंज दिखाओ थोड़ा।
ମୋ ପାଖରେ ୟେଲୋ କଲର ଅଛି।
Yellow colour. अच्छा।
ମୋ ପାଖରେ ଗ୍ରୀନ୍ ଅଛି।
ଚାଲନ୍ତୁ, ଲଞ୍ଚ ତ ସରିଲା। ଲଞ୍ଚ ସରିଲା ପରେ ଏମାନଙ୍କର ଚାଲିଛି କଲରିଂ। କଲର୍ କରୁଛନ୍ତି ବସିକିରି ଦି ଜଣ ଯାକ। ଆଉ ହଁ, କାର୍ତ୍ତିକ ପୂର୍ଣ୍ଣିମା କେମିତି ପାଳନ କଲେ ସିଓର ଲେଖିକି ଜଣେଇବେ। ମୁଁ ତ ଏଠି କାର୍ତ୍ତିକ ପୂର୍ଣ୍ଣିମା ମାନେ ପାଳନ କରିପାରିଲି ନାହିଁ। କାହିଁକି କହିଲେ ନା, ଯୋଉ ଦିନରେ ଯୋଉ ପର୍ବପର୍ବାଣୀରେ ସେମିତି ପାଳନ ନ କଲେ ମନଟା ଖାଲି ଖାଲି ଲାଗେ। ବୋଇତ ଭସେଇ ତ ଯାଇପାରିଲିନି, ବୋଇତ ଭସେଇ ତ ଯାଇପାରିଲିନି, କିନ୍ତୁ ଘରୁ ଫୋନ୍ ଆସିଥିଲା ନା, ଯେତେବେଳେ ଭଉଣୀ ଆଉ ସମସ୍ତେ ମିଶିକିରି ଯାଇଥିଲେ ବୋଇତ ଭସେଇବା ପାଇଁ ନଦୀକି ତ ବୋଇତ ଭସେଇବା ପାଇଁ ନଦୀକି ଯାଇଥିଲେ ନା, ଶୁଣିକିରି ମନଟା ବହୁତ ମାନେ ଇଏ ଲାଗୁଛି, ମନେ ପଡ଼ିଯାଉଛି। କାହିଁକି କହିଲେ ସମସ୍ତେ କଲେଜ ଟାଇମରେ ପଢୁଥିଲା ବେଳେ ନା, ସକାଳୁ ସକାଳୁ, ଶୀତ ଦିନ ସକାଳୁ ସକାଳୁ ନଦୀକି ଯିବାର, ନଦୀକି ଯାଇ ଗାଧେଇକିରି ପୁଣି ବୋଇତ ଭସେଇବାର। ବୋଇତ ଭସେଇଲେ ମାନେ ବୋଇତ ଭସେଇ କଦଳୀ ଇଏରେ ଯୋଉ ବୋଇତ ତିଆରି ହୁଏ ନା, ସେ ବୋଇତ ଭସେଇ ଯିବାର। ତାପରେ ପୁଣି ଆସିଲା ପରେ ମନ୍ଦିର ବୁଲିବାର, ସିଏ ଗୋଟେ ମାନେ ବଢିଆ ମଜା ଲାଗେ। ସେ ଶୀତ ଦିନ ସକାଳୁ ସକାଳୁ ହେଇଥିବ ଆଉ ପୁରା ଗାଁରେ ପୁରା ସବୁ ମନ୍ଦିରରେ ଭଗବାନଙ୍କର ଭଜନ ବାଜୁଥିବ, ସବୁ ମନ୍ଦିର ଖୋଲା, ରାସ୍ତା ପୁରା ଗହଳି, ବଢିଆ ଗୋଟେ ଫିଲିଙ୍ଗସ୍ ଆସେ ଗୋଟେ। ଆଉ ହେଇପାରୁନି ସେସବୁ। ବାହାରିଲା ପରେ ପରେ ମୁଁ ଆଉ ବୋଇତ ଭସେଇ ନାହିଁ। ବହୁତ ବର୍ଷ ହେଇଗଲାଣି ବୋଇତ ଭସେଇ ନ ଭସେଇକିରି, ବୋଇତ ଭସେଇନି ଆଉ। ତ ସେଇଟା ମନେ ପଡ଼େ, ଲାଗେ କି ଯେମିତି ନାଇଁ, ଏସବୁ ଆଉ ଭାଗ୍ୟରେ ନାହିଁ। ଆଉ ଗୋଟେ କାର୍ତ୍ତିକ ମାସ ଆସିଲେ ଯଦି ଜଗନ୍ନାଥଙ୍କୁ ଦର୍ଶନ ହେଇପାରିଲାନି ନା, ସେଇଟା ବି ଆହୁରି ମନ ବହୁତ ଖରାପ ଲାଗେ। ମାନେ କହନ୍ତି ନା, ଭଗବାନଙ୍କ ଦର୍ଶନ ଗୋଟେ ଯୋଗ ଥିବାର ଅଛି, ସେ ଯୋଗ ନାହିଁ ମୋ ଭାଗ୍ୟରେ ବୋଲି ଲାଗିଲା ଏ ବର୍ଷ। ଏଠି ଗଲା ବର୍ଷ ବି ଦର୍ଶନ ହେଇପାରିଲାନି। ଏଠି ଜଗନ୍ନାଥ ମନ୍ଦିର ଅଛି, ଛୋଟ ମନ୍ଦିର ଗୋଟେ ଅଛି, କିନ୍ତୁ କୋଉଠି ଏକ୍ଜାକ୍ଟ ଆଡ୍ରେସ୍ କୋଉଟା କ'ଣ, ମାନେ ଗଲା ବର୍ଷ ଯାଇଥିଲୁ ଆମେ, ଯାଇଥିଲୁ ମାନେ ସେ ପାଖାପାଖି କହିଲେ ନା, ସେ ମନ୍ଦିର ପାଖାପାଖି ଆମେ ବହୁତ ବୁଲିଲୁ, କିନ୍ତୁ ଏକ୍ଜାକ୍ଟ ରାସ୍ତାଟା ଆମେ ଜାଣିପାରିଲୁନୁ। ହଜବେଣ୍ଡ ପଚାରିଥିଲେ ତାଙ୍କ ଅଫିସର ଜଣେ କଲିଗକୁ, କେମିତି କ'ଣ ରାସ୍ତା କ'ଣ, ସିଏ କହିଥିଲେ, କିନ୍ତୁ ଆମେ ପ୍ରପର ଆଡ୍ରେସଟା ଜାଣିପାରିଲୁନି, ଯେହେତୁ ଆମେ ଏକା ଯାଇଥିଲୁ, ସବୁ ସାଙ୍ଗରେ କିଏ ନଥିଲେ। ଆଉ ବହୁତ ବୁଲିଲୁ, ମାନେ ପ୍ରାୟ ଅଧଘଣ୍ଟାଏ 45 ମିନିଟ୍ କାଳ, 45 ମିନିଟ୍ ପୁରା ଆମେ ସେ ମନ୍ଦିର ପାଖାପାଖି ବୁଲୁଛୁ, କିନ୍ତୁ ମନ୍ଦିର ଦର୍ଶନ ହେଇପାରିଲାନି। ଆଉ ବିଶ୍ୱାସ କରିପାରିବେନି, ଟୋଟାଲି ବି ଦର୍ଶନ ହେଇପାରିଲାନି। ବହୁତ ବୁଲିଲୁ ବୁଲିଲୁ ଖରାରେ, ମାନେ ବହୁତ ଖରା ହୁଏ ଏଠି, ବୁଲିଲୁ କିନ୍ତୁ ହେଇପାରିଲାନି। ଆଉ ବାଧ୍ୟ ହେଇକି ରିଟର୍ନ କରି ଆସିଲୁ। ଏ ବର୍ଷ ବି ତ ଆଉ ତ ଛାଡ଼ନ୍ତୁ, ଗଲା ଏ ବର୍ଷ ତ ଯିବାରଟା ବହୁତ କମ୍ ହେଇଗଲାଣି ବାହାରକୁ, ତ ଏ ବର୍ଷ ବି ଦର୍ଶନ ହେଇପାରିଲାନି। ସେଥିପାଇଁ ମନଟା ଖରାପ ଲାଗେ। ଭାବେ ଯେବେ ଯୋଗ ଆସିବ, ଯେବେ ଭାଗ୍ୟରେ ଥିବ, ଜଗନ୍ନାଥଙ୍କୁ ପୁଣି ଦର୍ଶନ ହବ। ଘରେ ତ ଅଛନ୍ତି, ପୂଜା ହୁଏ ଭଗବାନଙ୍କର ଫଟୋ, କିନ୍ତୁ ମନ୍ଦିର ଦର୍ଶନଟା ଟିକେ ଅଲଗା ହିଁ ଲାଗେ। ତ ଚାଲନ୍ତୁ, କେବେ ଯୋଗ ଆସୁଛି। ଆଉ ଆଜିର ଭିଡ଼ିଓ ବ୍ଲଗ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ଲେଖିକି କମେଣ୍ଟ ବକ୍ସରେ ଜଣାନ୍ତୁ। ସାଇର ଡ୍ରଇଂ ଦେଖ। ସାଇ କ'ଣ ଡ୍ରଇଂ କରୁଛୁ କହ ଟିକେ। କ'ଣ ଡ୍ରଇଂ କରିଛି ଜାଣିନି, ମାତ୍ର ଡ୍ରଇଂ କରିଛି ସାଇ। କୋଉ ଗ୍ରେଡ୍ ଦେବେ, ଏ ନା ଏ ପ୍ଲସ୍ ଦେବେ? ହେଲା, ଆଚ୍ଛା ହଉ। ତ ଆପଣମାନେ ଲେଖିକିରି କମେଣ୍ଟ ବକ୍ସରେ ଜଣାନ୍ତୁ ଆଜିର ଭିଡ଼ିଓ ବ୍ଲଗ, ହଁ, ଆଜିର ଭିଡ଼ିଓ ବ୍ଲଗ କେମିତି ଲାଗିଲା ଆପଣମାନଙ୍କୁ ଲେଖିକିରି ସିଓର କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ବି କରନ୍ତୁ। ନେକ୍ସଟ ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗରେ। ସେଥିପାଇଁ ରହୁଛି, ନମସ୍କାର।